E20 ଇନ୍ଧନ ନୀତି ବିରୋଧରେ ଆସନ୍ତା 31 ତାରିଖରେ ଗାଡ଼ି ମାର୍ଚ୍ଚ। ପାଞ୍ଚ ଦାବି ରଖିଲେ ତେହସିନ ପୁନାୱାଲା। କେନ୍ଦ୍ର ସରକାରଙ୍କ ବାଧ୍ୟତାମୂଳକ E20 ethanol ମିଶ୍ରିତ ପେଟ୍ରୋଲ ନୀତିକୁ ବିରୋଧ କରି ଆସନ୍ତା 31ରେ ଗାଡ଼ି ମାର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି ରାଜନୈତିକ ବିଶ୍ଳେଷକ ତଥା ଉଦ୍ୟୋଗୀ ତେହସିନ ପୁନାୱାଲା। ଟିମ୍ ଭାରତ ବ୍ୟାନରରେ ହେବାକୁ ଥିବା ଏହି ଗାଡ଼ି ଶୋଭାଯାତ୍ରା ଇଣ୍ଡିଆ ଗେଟ୍ରୁ ଆରମ୍ଭ ହୋଇ ସଂସଦ ମାର୍ଗ ଅଭିମୁଖେ ଯିବ। ଗାଡ଼ି ମାର୍ଚ୍ଚରେ କାର୍ ଓ ଦୁଇଚକିଆ ଯାନ ସହିତ ଯୋଗ ଦେବାକୁ ଗାଡ଼ି ମାଲିକମାନଙ୍କୁ ଟିମ୍ ଭାରତ ଆହ୍ୱାନ କରିଛି। ରାସ୍ତାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ହରଦୀପ ସିଂ ପୁରୀଙ୍କ ବାସଭବନ ଓ କାର୍ଯ୍ୟାଳୟ ନିକଟ ଦେଇ ଯିବ ବୋଲି ଆୟୋଜକମାନେ କହିଛନ୍ତି। ତେବେ ପୁନାୱାଲାଙ୍କ ସୂଚନା ଅନୁଯାୟୀ ଇଥାନଲ ମିଶ୍ରଣକୁ ସେମାନେ ନୀତିଗତ ଭାବରେ ବିରୋଧ କରୁନାହାନ୍ତି। E5 ଓ E10 ଭଳି କମ୍ ଇଥାନଲ ମିଶ୍ରିତ ପେଟ୍ରୋଲକୁ ସମର୍ଥନ କରୁଥିବା ବେଳେ ବିକଳ୍ପ ବ୍ୟବସ୍ଥା ନ ରଖି ସାରା ଦେଶରେ E20କୁ ବାଧ୍ୟତାମୂଳକ କରାଯିବାକୁ ସେମାନେ ବିରୋଧ କରୁଛନ୍ତି। E20 ବ୍ୟବହାର ଫଳରେ ମାଇଲେଜ କମିବା, ଇଞ୍ଜିନ୍ ଓ ଫୁଏଲ୍ ସିଷ୍ଟମ ସମସ୍ୟା ସହିତ ମରାମତି ଖର୍ଚ୍ଚ ବଢ଼ୁଥିବା ନେଇ ଗାଡ଼ି ମାଲିକଙ୍କ ଅଭିଯୋଗରୁ ଏହି ମାର୍ଚ୍ଚ ମାଧ୍ୟମରେ ସାମ୍ନାକୁ ଆଣିବା ଲକ୍ଷ୍ୟ ରହିଛି। କେନ୍ଦ୍ର ଆଗରେ ଟିମ୍ ଭାରତର ପାଞ୍ଚ ଦାବି ରହିଛି। E10 ଉପଯୋଗୀ ଗାଡ଼ି ପାଇଁ ପେଟ୍ରୋଲ ପମ୍ପରେ E10 ଇନ୍ଧନ ଉପଲବ୍ଧ କରିବା, ଇଥାନଲ ମୁକ୍ତ E10 petrol litre ପିଛା 90 ଟଙ୍କାରେ ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି E20 petrol ଦର ଲିଟର ପିଛା 78 ଟଙ୍କାରୁ ହ୍ରାସ କରିବାକୁ ଦାବି ସହିତ E20 ନୀତି ସମ୍ପର୍କିତ ସମସ୍ତ ଦସ୍ତାବିଜ, ବୈଷୟିକ ଅଧ୍ୟୟନ ଓ ରିପୋର୍ଟ ସାର୍ବଜନୀନ କରିବା ଉପରେ ଜୋର ଦିଆଯାଉଛି। ଲୋକଙ୍କୁ ହେଉଥିବା ଅସୁବିଧା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ହରଦୀପ ସିଂ ପୁରୀଙ୍କ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବା ସହିତ ଗଡ଼କରୀଙ୍କ ବିରୋଧରେ ଆୟୋଜକ ସ୍ୱାର୍ଥ ସଂଘାତର ଅଭିଯୋଗ ମଧ୍ୟ ଉଠାଇପାରେ। ପୂର୍ବରୁ ଜୁଲାଇ ପ୍ରଥମ ସପ୍ତାହରେ ଯନ୍ତର ମନ୍ତରରେ ଟିମ୍ ଭାରତ E20 ନୀତି ବିରୋଧରେ ପ୍ରତିବାଦ କରିଥିଲା। ଏପଟେ ସରକାରଙ୍କ ଯୁକ୍ତି, ଇଥାନଲ ମିଶ୍ରଣ ଦ୍ୱାରା ଆମଦାନୀକୃତ ଅଶୋଧିତ ତୈଳ ଉପରେ ନିର୍ଭରଶୀଳତା କମିବ, କୃଷକ ଲାଭ ପାଇବେ ଓ ନିର୍ଗମନ ହ୍ରାସ ହେବ। E20 ପାଇଁ ଉପଯୋଗୀ ଭାବରେ ନିର୍ମିତ ଗାଡ଼ିରେ ଏହା ସୁରକ୍ଷିତ ବୋଲି ମଧ୍ୟ ସରକାର କହି ଆସୁଛନ୍ତି।
मेरे खिलाफ सोशल मीडिया पे एक ट्रेंड करवाया जा रहा है, उसमें मुझे गाली दी जा रही है। शायद वर्तमान सरकार के लोगों को लगता है या उनकी सोशल एजेंसी को लगता है कि मैं उनसे डर जाऊंगा। मैं आंखों में आंख मिलाकर ये कह रहा हूं, नितिन सर, हरदीप पुरी सर, मैं छत्रपति शिवाजी महाराज की धरती से आता हूं। आपको जो लगता है मेरे खिलाफ ट्रेंड हो रहा है, मुझे फर्क नहीं पड़ता। एथेनॉल के सवाल पे मैं अब भी खड़ा हूं और मैं आपसे पूछ रहा हूं, अगर एथेनॉल 20 पॉलिसी हमारे लिए अच्छी है तो उसके दस्तावेज सार्वजनिक क्यों नहीं है? पेट्रोल अगर हमें 52 रुपया प्रति लीटर मिल रहा है पूरा रिफाइंड करते, तो आप एथेनॉल 72 रुपया प्रति लीटर में क्यों डाल रहे हैं हमारे गाड़ियों में? और एथेनॉल 10 वाली गाड़ी में एथेनॉल 10 पेट्रोल क्यों नहीं दे रहे? सवाल आपसे पूछेगी, जो मुल्क हमसे पेट्रोल खरीदते बिना एथेनॉल के, अपने आवाम को, अपने लोगों को सस्ते में पेट्रोल देते, तो हम 165 से 170 रुपये में क्यों दे रहे जब ये पेट्रोल हमें 80 से 90 रुपये में मिलना चाहिए प्रति लीटर? साहब, मैं फिर से कहता हूं, मैं छत्रपति शिवाजी महाराज, छत्रपति संभाजी महाराज की धरती से आता हूं साहब। वो औरंगजेब से नहीं डरे और मैं आपकी सरकार से नहीं डरता हूं सर, नहीं डरता हूं। और एक छोटा सा बात कहना चाहता हूं सर, ये जो सोशल मीडिया का ट्रेंड करता है, एजेंसी चेंज कर दीजिए sir, doesn't help. And honestly sir, Prime Minister से सीखिए सर, प्राइम मिनिस्टर सर किस तरह से हम्बल है, उनसे सीखिए।